ଅତିଥିରେ ଇସ୍କନ ରଥଯାତ୍ରା ବିବାଦ। ଗଜପତିଙ୍କ ସପକ୍ଷରେ ଭୁବନେଶ୍ୱର ଇସ୍କନ। କହିଲେ ଅତିଥିରେ ନ ହୋଇ ବିଦେଶରେ ଗୋଟିଏ ଦିନରେ ହେଉ ରଥଯାତ୍ରା। ସେପଟେ ଏମ୍ଇଏକୁ ସୁଦର୍ଶନଙ୍କର ପୋଷ୍ଟ। ଏଣେ ରାଜ୍ୟର ବିଭିନ୍ନ ସ୍ଥାନରେ ଇସ୍କନ ବିରୋଧରେ ତେଜିଲା ବିଦ୍ରୋହ। ବ୍ରହ୍ମପୁରରେ ବର୍ବରତାର ଚିତ୍ର। ଦଳିତ ଯୁବକଙ୍କୁ ବନ୍ଦ କୋଠରୀରେ ଅଟକ ରଖି ମାଡ଼ ନିର୍ଧୁମ ମାରୁଛନ୍ତି ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୂର୍ବରୁ ସବୁ ଫୋରମକୁ ଚିଠି ଲେଖିଥିଲେ ଯୁବକ। ରାଜଧାନୀରୁ ନକଲି ଅଫିସର ଗିରଫ। ସଚିବାଳୟ ଇନକ୍ୱାରି ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲେ। ପୁରୀ ଓ କୋଣାର୍କ ଅଞ୍ଚଳରେ ଲୋକଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ। 15 ଦିନ ଧରି ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇ ଫେରାର ଥିଲା ଅଭିଯୁକ୍ତ ଆଶିଷ କୁମାର ସାମଲ। ଆଜିଠୁ ଉଦଳାରୁ ବସ୍ ଚଳାଚଳ ବନ୍ଦ। ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ଉଦଳା ବସ୍ ମାଲିକ ସଂଘ ଓ ମୋଟର କର୍ମଚାରୀ ସଂଘର ଧର୍ମଘଟ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଅସନ୍ତୋଷ। ଶୁକ୍ରବାର କଣ୍ଡକ୍ଟରଙ୍କୁ କିଛି ଯାତ୍ରୀ ମାରିଥିଲେ ମାଡ଼। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତା 4 ଦିନ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 13 ଜିଲ୍ଲାକୁ ଝଡ଼ ବର୍ଷା ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ ପରେ ପୁଣି ତାତିଲା ଆମେରିକା। ଇରାନ ଉପରେ ସାନି ଆକ୍ରମଣ। ବେସାମରିକ ଜାହାଜକୁ ହମଲା ପ୍ରତିବାଦରେ ଆଟାକ୍ କଲା ଆମେରିକା। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହର୍ମୁଜ ଖୋଲିବନି କହିଲା ଇରାନ ରିଭଲ୍ୟୁସନାରୀ ଗାର୍ଡ। ଏବଂ ଫିଫା ଫୁଟବଲ ବିଶ୍ୱକପ୍ ସେମିରେ ଇଂଲଣ୍ଡ କ୍ୱାର୍ଟର ଫାଇନାଲରେ ନରୱେ ବିପକ୍ଷରେ 2-1 ଗୋଲରେ ହରାଇ ଜବରଦସ୍ତ ପ୍ରଦର୍ଶନ ପରେ ଦଳକୁ ସେମି ସଫଳତା। ପୂର୍ବରୁ ସେମି ବର୍ଥକୁ ଯାଇଛନ୍ତି ଫ୍ରାନ୍ସ ଓ ସ୍ପେନ୍।